ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରଭା ଫ୍ୟାସନ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବୋଟ୍ ନେକ୍ରେ ବ୍ୟାକ୍ ପାର୍ଟଟା କଟିଂ କରିବା। ଇଏ ହେଉଛି ବ୍ଲାଉଜ୍ ପିସ୍ ଅଛି, ଇଏ ହେଉଛି ଲାଇନିଂ। ମୁଁ ଲାଇନିଂ ଟୁ ଫୋଲ୍ଡ କରିଦେଇଛି, ନିଜ ଆଡ଼କୁ ରଖିଛି ବନ୍ଧା ସାଇଡ଼୍, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼୍। ତାପରେ ଆମେ କ'ଣ କରିବା, ମେଜରମେଣ୍ଟ ଗୁଡ଼ିକ ଜାଣିନେବା। ବୋଟ୍ ନେକ୍ ଅନୁସାରେ ଆମର ଲେନ୍ଥ ହେଉଛି 15, ସୋଲ୍ଡର ହେଉଛି 14, ଚେଷ୍ଟ ହେଉଛି 35, କମର ହେଉଛି 30। ଏହି ମାପରେ ଆମେ ବ୍ୟାକ୍ ପାର୍ଟଟା କଟିଂ କରିବା। ଫାଷ୍ଟ କପଡ଼ା ସିଧା ପାଇଁକି ଗୋଟେ ଗାର ଟାଣିଦେବା। ଆମର ଲମ୍ବ ହେଉଛି 15, ତା ଦେହରେ କ'ଣ କରିବା, ବ୍ୟାକ୍ ପାର୍ଟ ଯେହେତୁ ଆମେ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆମର ଆସିଯିବ 16 ବା 16 ଇଞ୍ଚ। 16 ଇଞ୍ଚ ଆସିଲା, ଏଠି ଗୋଟେ ମାର୍କ ଦେବା। ଆମ ଲମ୍ବ 15, ତା ଦେହରେ 1 ଇଞ୍ଚ ପ୍ଲସ୍ କଲେ 16ରେ ଆମେ ମାର୍କ ଦେଲେ। ସୋଲ୍ଡର ହେଉଛି 14 ବା 14। 14 ହେଲେ ଆମେ ଯେହେତୁ ବୋଟ୍ ନେକ୍ କରିବା, ଆମେ କ'ଣ କରିବା, ଦୁଇ ଭାଗରୁ ଏକ ଭାଗ ନେବା। ଦୁଇ ଭାଗରୁ ଏକ ଭାଗ ନେଲେ ଆସିଯିବ 14କୁ ଦୁଇ ଭାଗ କଲେ 7 ଇଞ୍ଚ, ଗୋଟେ ଭାଗ 7 ଇଞ୍ଚ ଆସିବ। ଆମେ ସୋଲ୍ଡର ନେଇଯିବା 7 ଇଞ୍ଚ। 7 ଇଞ୍ଚ ନେଲେ ଏଠି ମାର୍କ ଦେବା। ସିଧା ଭାବରେ ଆଗ ଗୋଟେ ଗାର ମାର୍କ ଦେଇଦେବା, ଗାର ଟାଣିଦେବା। ତାପରେ ଆମର ଆସିଯାଉଛି ଚେଷ୍ଟ 35, କିନ୍ତୁ ସୋଲ୍ଡର ଯଦି ଆମେ ନେଲେ ଦୁଇ ଭାଗରୁ ଏକ ଭାଗ, ତା ଦେହରେ ଆମେ କ'ଣ କରିବା, ହାଫ୍ ଇଞ୍ଚ କମ୍ କରିକି ହାତର ଗୋଲେଇ ନେବା, 6 ଇଞ୍ଚ ହାଫ୍। 6 ଇଞ୍ଚ ହାଫ୍ ଏଠି ଗୋଟେ ମାର୍କ ଦେଲେ, ଏଠି ସେମିତି 6 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ଆମର ଚେଷ୍ଟ ହେଉଛି 35, 35କୁ ଚାରି ଭାଗରୁ ଏକ ଭାଗ ନେବା, ଆସିଯିବ ଚାରି ଭାଗରୁ ଏକ ଭାଗ ନେଲେ 8 ଇଞ୍ଚ 75, 8 ଇଞ୍ଚ 75, ଅର୍ଥାତ୍ 8 ଇଞ୍ଚ ହାଫ୍ ଆଉ 2 ସୁତ, 8 ଇଞ୍ଚ 75। ସିଧାରେ ଗୋଟେ ଗାର ଆଗ ଟାଣିଦେବା। ଏଇଟା ଦେଖିଦେବା, ହଁ ଠିକ୍ ଅଛି। ଏ ଜଏଣ୍ଟଟା କରିଦେବା ଆଗ, ଯୋଡ଼ିଦେଲେ ଆମର କମର ହେଉଛି 30। 30 ହେଲେ ଆମେ ଆସିଯିବ ଚାରି ଭାଗରୁ, କମର ଚାରି ଭାଗରୁ ଏକ ଭାଗ ନେବା, 7 ଇଞ୍ଚ ହାଫ୍ ଆସିବ। 7 ଇଞ୍ଚ ହାଫ୍ରେ 7 ଇଞ୍ଚ ହାଫ୍ ଆସିବ, 1 ଇଞ୍ଚ ପ୍ଲସ୍ କରିବା 8.5, 8.5ରେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମ କମର ନେଲେ କମର ହେଉଛି 30, 30କୁ ଚାରି ଭାଗରୁ ଏକ ଭାଗ ନେଲେ 7.5, 7.5ରେ 1 ଇଞ୍ଚ ପ୍ଲସ୍ କରିବା 8.5, ଅଧିକା ନେବା 1.5 ଇଞ୍ଚ। ଏଠି ମୁଁ 1.5 ଇଞ୍ଚ ନେଲି, ଏଠି 1.5 ଇଞ୍ଚ ନେଇନି, 1.5 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଏଠି ଆମର ସିଲେଇ ମାର୍ଜିନ୍ ଆଉ କଟିଂ ମାର୍ଜିନ୍, ଏଇ ଯେଉଁ ପଏଣ୍ଟ ଗୁଡ଼ା ଯୋଡ଼ିଦେବା। ଯୋଡ଼ିଦେଲେ ତାପରେ ପ୍ଲିଟ୍ ଦେଇଦେବା। ପ୍ଲିଟ୍ ଦେବା, ଆମର ଯେତିକି ଅଛି ସିଲେଇ ମାର୍ଜିନ୍ ଠାରୁ, ସିଲେଇ ମାର୍ଜିନ୍ ଯେଉଁ ମାର୍କ ଦେଇଛେ ସେଇ ଅନୁସାରେ ତାକୁ କ'ଣ କରିବା, ଟୁ ଫୋଲ୍ଡ ଟେପ୍ଟା ପକାଇଦେବା, ତାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ଗୋଟେ ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି 4.5 ଇଞ୍ଚରେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଟାଣିଦେଲେ ଆମର 1 ଇଞ୍ଚ ଆମେ ଅଧିକା ନେଇଛେ ପ୍ଲିଟ୍ ପାଇଁକି, ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା, ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ଯେହେତୁ ଆମେ ବୋଟ୍ ନେକ୍ କରୁଛେ, କାଖର ସେପ୍ ଦେବା। କାଖର ସେପ୍ ଦେବାକୁ ହେଲେ ଆମେ କ'ଣ କରିବା, 1 ଇଞ୍ଚ ଭିତରକୁ ମାର୍କ ଦେବା। 1 ଇଞ୍ଚ ଭିତରକୁ ମାର୍କ ଦେବା। ମାର୍କ ଦେଇକି ଏଇ ପଏଣ୍ଟକୁ ଏ ପଏଣ୍ଟ ଆଗ ସାଇଜ୍ ଭାବରେ ଗାର ଟାଣିଦେବା। ତାପରେ ଏଠି ଏମିତି ଯୋଡ଼ିଦେବା।
ଯୋଡ଼ି ଦେଇକି ସେଇ 1 ଇଞ୍ଚ ରଖିକି ତାକୁ ସେପ୍ ଦେଇଦେବା। ସେପ୍ ଦେଇଦେଲେ। ଆମେ ଯେହେତୁ ବୋଟ୍ ନେକ୍ କରିବା, 3 ଇଞ୍ଚ ରଖିଦେବା କାନ୍ଧ, ଆଉ 4 ଇଞ୍ଚ ରଖିଦେବା ବୋଟ୍ ନେକ୍ ପାଇଁ। ସେପଟେ 4 ଇଞ୍ଚ, ଏଠି ନେଲେ 4 ଇଞ୍ଚ, ଏଠି ନେବା 3.5। ଏଠି ସେମିତି 3.5 ଗୋଟେ ମାର୍କ ଦେବା। ଏସବୁ ପଏଣ୍ଟକୁ ସ୍କୋୟାର ଅନୁସାରେ ଗାର ଟାଣିଦେବା। ତାକୁ ଏବେ କ'ଣ ବୋଟ୍ ନେକ୍ ସେପ୍ ଦେବା। ବୋଟ୍ ନେକ୍ ସେପ୍ ଦେବାକୁ ହେଲେ 1 ଇଞ୍ଚ 2 ସୂତ୍ରରେ ମାର୍କ ଦେବା। 1 ଇଞ୍ଚ 2 ସୂତ୍ର ଦେଲେ ଏଇଟା ଡିପ୍ ହେଇଯାଉଛି, ତେଣୁକରି ମୁଁ କ'ଣ କଲି, 1.5 ଇଞ୍ଚରେ, 1.5 ଇଞ୍ଚ 2 ସୂତ, 1.5 ଇଞ୍ଚ 2 ସୂତରେ ମାର୍କ ଦେଲି। ଆମର ଏଇଟା ବୋଟ୍ ଭଳିଆ ଆସିବ। ଆକୁ ଗୋଟେ ଡିଜାଇନ୍ କରିବା। 1 ଇଞ୍ଚ ଛାଡ଼ିକି ଗୋଟେ ମାର୍କ ଦେବା। ତଳ ପଟୁ 3.5 ଇଞ୍ଚ ଛାଡ଼ିଦେବା। ଆର ମିଡ଼ିଲଟା ବାହାର କରିବା। ମିଡ଼ିଲ୍ ବାହାର କଲେ 2.5 ଇଞ୍ଚ। ସେପ୍ ଦେଇଦେଲେ ତାକୁ ଗୋଲ ସେପ୍ ଦେବା। ଗୋଲ ସେପ୍ ଦେଇଦେଲେ। ଏଠି ଆମର ପ୍ଲିଟ୍ ପକେଇଛେ ଯେହେତୁ 1 ଇଞ୍ଚ, ଏଠି କ'ଣ କରିବା, ହାଫ୍ ଇଞ୍ଚ ଉପରକୁ ମାର୍କ ଦେବା। ହାଫ୍ ଇଞ୍ଚ ଉପରକୁ ମାର୍କ ଦେଇକି ଆଉ ସେପ୍ ଦେଇଦେବା। ଆମେ କାହିଁ ହାଫ୍ ଇଞ୍ଚ ଏଠି ନେଲେ ଉପରକୁ? ଆମର ପ୍ଲିଟ୍ ପକାଇବା ସମୟରେ ଆମେ ଯଦି ନ କାଟିବା ହାଫ୍ ଇଞ୍ଚ, କର ସାଇଡ଼୍ଟା ଏମିତି ଓହଳିକି ରହିବ। ହାଫ୍ ଇଞ୍ଚ ଯଦି ଉପରକୁ ଟେକିଦେବା, ତାହେଲେ ଆମେ ପ୍ଲିଟ୍ ପକାଇ ସାରିଲା ପରେ ସମାନ ରହିବ। ଯେଉଁ ମାର୍କ ଦେଲେ, ମାର୍କ ଅନୁସାରେ କଟିଂ କରିଦେବା। ଏ ପ୍ଲିଟ୍ରେ ଗୋଟେ କଟ୍ ଚିହ୍ନ ଦେଇଦେବା। ଏଇ ଯେଉଁ ଡିଜାଇନଟା ଆମେ ମେନ୍ ଫେବ୍ରିକ୍ ପକେଇକି କଟିଂ କରିବା।